ଅଁଳା ନବମୀ ଦିନ ସଜବାଜ ହେଇ ସକାଳୁ ଯାଇ ପହଞ୍ଚି ଯାଇଥିଲେ ଘରେ। ପହଞ୍ଚିଲା ବେଳକୁ ମୋ ମାଆର ପୂଜା ସରିଯାଇଥିଲା। ମୋ ବୋଉ ମୁର୍ଜ ପକାଇଥିଲା ଚଉରାରେ, ସବୁ କାମ ତାଙ୍କର ଶେଷ। ମୋ ବୋଉ ମୋତେ ଭୋଗଟା ବଢ଼େଇ ଦେଇଥିଲା। ତ ମୁଁ ମାଆକୁ ନମସ୍କାର କରିକି ଆସିକି ଭୋଗ ଆମର ଖାଇଥିଲା। ଆଉ ଏ ଭୋଗଟା ବହୁତ ହି ଟେଷ୍ଟି ଲାଗେ। ମୁଗ, ଫଳ, ଛେନା ସବୁ ପଡ଼ିକି ହେଇଥାଏ, ବଢ଼ିଆ ଲାଗେ ଏଇ ହବିଷରେ। ତ ମୋ ମାଆ ହବିଷରେ ଏଇ ଯେଉଁ ଡାଲମାଟା, ଏଇ ଡାଲମା ଖାଇବା ପାଇଁ ଆମେ ସ୍ପେସିଆଲି ମୋ ନାନୀର ମୋର ଯାଇଥିଲୁ। ତ ଏଇଟା ହେଉଛି ଯେଉଁ ମୁଗ, ଓଉ, ସାରୁ, ଆଳୁ, ଆଳୁ ତ ପଡ଼େ ନା, ଦେଶୀ ଆଳୁ, କନ୍ଦମୂଳ ପଡ଼ିକି ସେ ଯେଉଁ ମୁଗ ଡାଲମାଟା ହୁଏ। ତ ମୁଁ ଯେହେତୁ ପୋଟଳ ଭଜା ହେଉଥିଲା ଖାଇବିନି, ମୋ ବୋଉ ଏଠି ମୋ ପାଇଁ ଆଳୁ ସିଝେଇ ଦେଇଥିଲା। ଏଠି ଛୁଙ୍କ କରୁଥିଲା। ଘିଅ ଛୁଙ୍କ ଦେଲା ପରେ ସେ ଯେଉଁ ଡାଲମାଟା, ଓହ, ତାର ଯେଉଁ ସ୍ୱାଦ! ଅରୁଆ ଭାତ ସହିତ ଏଇ ଯେଉଁ ଡାଲମା ଓ ଆର କମ୍ବିନେସନ୍। ଆମେ ଏଇଆ ଖାଇବା ପାଇଁ ହିଁ ଆମେ ଯାଇଥିଲୁ ଘରକୁ। ତ ଏମିତି ଛୁଙ୍କ ଦେଲା, ମୁଁ ଛିଙ୍କି ଛିଙ୍କିକି ରହିଗଲି। ତାପରେ ଏଠି ଓଉ ଆଉ କନ୍ଦମୂଳ ଖଟା ବୋଲି ସିଝା ହେଇଥିଲା, ମୁଁ ବସି ଟିକେ କନ୍ଦମୂଳ ଖାଉଥିଲି। ସାନ ଭଉଣୀ ମୋର କଲେଜରୁ ଆସିଥିଲା ମୋ ପାଇଁ ଗୋଟେ ଟଙ୍କା ଗଛ ଆଣିକି। ତ ଏଇଟା ଭିତରୁ କ'ଣ ବାହାରିଲା କ'ଣ ନାହିଁ, ସେଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି। ମୋ ଜେଜେମା ଖାଇଲା ବସି, ଆଉ ଇଏ ଖାଇଲେ, ଆଉ ମୋ ବାପା। ସେମାନେ ପ୍ରଥମେ ଖାଇସାରିଲା ପରେ ଆମମାନଙ୍କର ବ୍ୟାଚ୍ ପଡ଼ିଯାଇଥିଲା। ଅରୁଆ ଭାତ, ତା ସହିତ ଡାଲମା, ମୋ ସହିତ ଆଳୁ ସିଝା ହେଇଥିଲା, ତାକୁ ଚକଟି ଦେଲି, ପୋଟଳ ଆଳୁ ଭଜା, ଖଟା, ଠାକୁର ଘର ମନ୍ଦିରରୁ ଆମର ଆସିଥିଲା ଡାଲମା, ଅନ୍ନ, କ୍ଷୀରି, ଖଟା। ତ ଏତେ ସାରା ଆଇଟମ୍ ଧରିକି ଆମେ ସମସ୍ତେ ବସିଗଲୁ ଖାଇବା ପାଇଁ। ନାନୀ, ବୋଉ, ମୁଁ, ସାନ ଭଉଣୀ ଆଉ ମିକୁ। ମିକୁ ଖାଇନଥିଲା, ବୁଲୁଥିଲା। ତ ଆମମାନେ ଖିଆ ପିଆ ସାରି ଦେଇକି ଚାଲି ଯାଇଥିଲୁ ରାହାମା, କାହିଁକିନା ମୋ ନାନୀର ଥିଲା ବର୍ଥଡ଼େ। ତ ଏଠି ଟିକେ ମଲ୍ରେ ବୁଲାବୁଲି କରିଦେଲୁ, ଯାଇଛୁ ମାନେ ଟିକେ ନ ଦେଖିଲେ କିଛି ହେବ। ତ ତାପରେ ଗୋଟେ କେକ୍ କିଣିକି ସନ୍ଧ୍ୟାବେଳେ ଚାଲିଲୁ ଘରକୁ। ଘରେ ଆସି ପହଞ୍ଚିଲା ପରେ ମୋ ନାନୀ ଏଠି କେକ୍ କାଟିଦେଲା। ତାର ଜନ୍ମଦିନ, ଆଉ ମୁଁ କେକ୍ କାଟିଥାନ୍ତି ନା କ'ଣ? ତ ତାପରେ ସେ କେକ୍ କାଟିଦେଲା। କେକ୍ କାଟିକି ଖୁଆଖୁଇ ସରିଲା ପରେ ଆମେ ବାହାରିଲୁ ଘରକୁ ଆସିବୁ। ମୁଁ ଆସିଲା ବେଳକୁ ମୋ ମାଆକୁ ଟିକେ ମୋଡ଼ିଲା ବେଳକୁ କି ମା, ଆମେ ଯାଉଛୁ ଘରକୁ। ମୋ ମାଆ କହୁଥାଏ, ଆରେ ଏତେବେଳ ହେଲାଣି, ସନ୍ଧ୍ୟାବେଳେ କ'ଣ ଯିବ, ରହିଯା। ମୁଁ କହିଲି, ନା ନା, ଆମେ ଯାଉଛୁ। ଭିଡ଼ିଓ ଭଲ ଲାଗିଲେ do like, share and subscribe.